ତମେ ଏକ ଜାଣିଛ? ଏକ କୁ ନେଇକି ସବୁ କେତେ ସବୁ ଜିନିଷ ଅଛି, ସେଇ ବିଷୟରେ ଆଜି ସବୁ ଆମେ ଜାଣିବା, ହେଲା? ମୁଁ ତମକୁ କହିବି, ତମେ ମୋ ସହିତ କହିବ, ହେଲା? କୁହ, 1 ମିନିଟ।
1 ମିନିଟ।
60 ସେକେଣ୍ଡ।
60 ସେକେଣ୍ଡ।
1 ମିନିଟ।
1 ମିନିଟ।
60 ସେକେଣ୍ଡ।
60 ସେକେଣ୍ଡ।
ତାହେଲେ ମନେ ରଖିବ, ହେଲା? 1 ମିନିଟ ହେଲା ଆମର କେତେ ସେକେଣ୍ଡ?
60 ସେକେଣ୍ଡ।
Very good. ତାପରେ କୁହ, 1 ଘଣ୍ଟା।
1 ଘଣ୍ଟା।
60 ମିନିଟ।
60 ମିନିଟ।
1 ଘଣ୍ଟା।
1 ଘଣ୍ଟା।
60 ମିନିଟ।
60 ମିନିଟ।
ତାହେଲେ ଆମର 1 ଘଣ୍ଟା କେତେ ମିନିଟ?
60 ମିନିଟ।
Very good. ତାପରେ କୁହ ମୋ ସହିତ, ଏକ ଦିନ।
ଏକ ଦିନ।
24 ଘଣ୍ଟା।
24 ଘଣ୍ଟା।
ଏକ ଦିନ।
ଏକ ଦିନ।
24 ଘଣ୍ଟା।
24 ଘଣ୍ଟା।
ତାହେଲେ ଏକ ଦିନରେ ଆମର କେତେ ଘଣ୍ଟା ଥାଏ?
24 ଘଣ୍ଟା।
Very good. ତାପରେ କୁହ, ଏକ ସପ୍ତାହ।
ଏକ ସପ୍ତାହ।
7 ଦିନ।
7 ଦିନ।
ଏକ ସପ୍ତାହ।
ଏକ ସପ୍ତାହ।
7 ଦିନ।
7 ଦିନ।
ତାହେଲେ ଆମର ଗୋଟେ ସପ୍ତାହରେ କେତେ ଦିନ ଥାଏ?
7 ଦିନ।
Very good. ତାପରେ ମୋ ସହିତ କୁହ, ଏକ ପକ୍ଷ।
ଏକ ପକ୍ଷ।
15 ଦିନ।
15 ଦିନ।
ଏକ ପକ୍ଷ।
ଏକ ପକ୍ଷ।
15 ଦିନ।
15 ଦିନ।
ତାହେଲେ ଆମର ଗୋଟେ ପକ୍ଷରେ କେତେ ଦିନ ଥାଏ?
15 ଦିନ।
Very good. ତାପରେ କୁହ, ଏକ ମାସ।
ଏକ ମାସ।
30 ଦିନ।
30 ଦିନ।
ଏକ ମାସ।
ଏକ ମାସ।
30 ଦିନ।
30 ଦିନ।
ତାହେଲେ ଗୋଟେ ମାସରେ ଆମର କେତେ ଦିନ ଥାଏ?
30 ଦିନ।
Very good. ତାପରେ କୁହ, ଏକ ଋତୁ।
ଏକ ଋତୁ।
2 ମାସ।
2 ମାସ।
ଏକ ଋତୁ।
ଏକ ଋତୁ।
2 ମାସ।
2 ମାସ।
ତାହେଲେ ଦିଟା ମାସକୁ ନେଇକି ଆମର ଗୋଟେ ଋତୁ ହୁଏ, ହେଲା? ତାପରେ କୁହ, ଏକ ବର୍ଷ।
ଏକ ବର୍ଷ।
12 ମାସ।
12 ମାସ।
ଏକ ବର୍ଷ।
ଏକ ବର୍ଷ।
12 ମାସ।
12 ମାସ।
ତାହେଲେ ସବୁ ଜାଣିପାରିଲ ତ? ସମସ୍ତେ ଜାଣିପାରିଲ? ତାହେଲେ ଏଇ ଏକ ସଂଖ୍ୟାକୁ ନେଇକି ଆମର ଏତେ ଜିନିଷ ସବୁ ଅଛି। ତାହେଲେ ଆଉ ଥରେ କୁହ, 1 ମିନିଟ।
60 ସେକେଣ୍ଡ।
1 ଘଣ୍ଟା।
60 ମିନିଟ।
ଏକ ଦିନ।
24 ଘଣ୍ଟା।
ଏକ ସପ୍ତାହ।
7 ଦିନ।
ଏକ ପକ୍ଷ।
15 ଦିନ।
ଏକ ମାସ।
30 ଦିନ।
ଏକ ଋତୁ।
2 ମାସ।
ଏକ ବର୍ଷ।
12 ମାସ।
Very good. ତାହେଲେ ଜଣେ ଆସ ତମ ଭିତରୁ। ଆସ ତମେ, ତମେ ଆସ। 1 ଘଣ୍ଟା କେଇଠି ଅଛି ଦେଖ ମତେ। 1 ଘଣ୍ଟା କେତେ ମିନିଟ? Very good. ତାପରେ ଆମେ ତାଳି ମାର। ଆଉ ଜଣେ ଆସ। ତମେ ଦେଖେଇଲ, ଏକ ଋତୁ କେଇଠି ଲେଖା ହେଇଛି? କେଇଠି ଲେଖା ହେଇଛି? କେତେ ଲେଖା ହେଇଛି ସେଠି? ଏକ ଋତୁ 2 ମାସ। ଜୋରସେ କୁହ।
2 ମାସ।
Very good. ଯାଅ ବସିବ। ତମେ ଆସ ଝିଅ। ତମେ କହିଲ, ଏକ ସପ୍ତାହ କେଠି ଲେଖା ହେଇଛି? Very good.